ଯାଅ, ମୁଁ ଆସି ଠିକଣା ଜାଗାରେ ପହଞ୍ଚିଗଲି। ମୁଁ ଆସି ଯୋଉ କମ୍ପାଉଣ୍ଡର ଇଣ୍ଟରଭ୍ୟୁ ହବନି, ସେଇ ଇଣ୍ଟରଭ୍ୟୁ ଦେବା ଲାଗି। ଇଣ୍ଟରଭ୍ୟୁ ହବ କୋଉଠି, କରିବ କିଏ? କାହିଁ ତ କେହି ଜନଶୂନ୍ୟ ଏରିଆ, କେହି ଡାକ୍ତର କି ନର୍ସ ଦେଖାଯାଉନାହାନ୍ତି, କେହି କିଛି ଜଣା ପଡୁନାହାନ୍ତି। ଗଲେ କୁଆଡ଼େ? ହେଇ ହେଇ,
କଣ ହେଲା? କିଏ ତମେ?
ଗିଲି ଗିଲି ଗିଲି।
କଣ ଗିଲି ଗିଲି ଗିଲି?
ମୁଁ ସାରଙ୍ଗ, ସାରଙ୍ଗ ୱାଙ୍ଗଙ୍ଗ।
କଣ ଗଙ୍ଗ ଗଙ୍ଗ କଣ?
କମ୍ପାଉଣ୍ଡର ଇଣ୍ଟରଭ୍ୟୁ ହବନି, ସେଇ ଇଣ୍ଟରଭ୍ୟୁ ଲାଗି ମୁଁ ଏଠିକି ଆସିଛି।
ହଁ, ଆମର ଇଣ୍ଟରଭ୍ୟୁ ସରିଗଲାଣି, ତମେ ଏଥର ଫେରିଯାଅ।
ଆଉ ସରିଗଲାଣି?
ଆଉ ହଁ,
ତମ ମନକୁ ସାରିଦବ, ଏତେ ଶୀଘ୍ର ଇଣ୍ଟରଭ୍ୟୁ ସାରିଦବ ତମ ମନକୁ। ଆଚ୍ଛା, ତମର କୋଉ IAS ଇଣ୍ଟରଭ୍ୟୁଟା ହଉଥିଲା, ସରିଗଲେ ପୁଣି ପୁନର୍ବାର ହେଇପାରିବନି।
ମତେ ଲାଗୁଛି ତମେ ଏଠି ଗୁଡାଏ ଖାଇକି ଯିବ। ଆଉ
କଣ ନାଲି ଆମ୍ବ?
ନାଇଁ, ନାଲି ଆମ୍ବ ଆଉ ଚଳୁନି, ମାଡ଼ ଖାଇକି ଯିବ।
ମାଡ଼ କି ଭାଗ୍ୟ, ତମର ମାଡ଼ ଖାଇବେ ମୋ ବଡି ଚାହୁଁଛି। ଆଉ ଡେରି କରନା, ଆସ ମତେ ମାର, ଆସ ମତେ ମାର, ମୋ ଆଗରେ ମାର, ମୋ ପଛରେ ମାର, ମତେ ଆଣ୍ଠେଇକି ମାର, ମତେ ପେଟେଇକି ମାର, ମତେ ଚିତେଇକି ମାର, ମତେ ଠିଆରେ ଠିଆରେ ମାର, ମତେ ବସେଇକି ମାର, ମତେ ଘୁଞ୍ଚେଇକି ମାର, ମୋ ଗୁଗୁଲରେ ମାର, ମୋ ହ୍ୱାଟ୍ସଆପରେ ମାର, ମୋ ଇନଷ୍ଟାଗ୍ରାମରେ ମାର, ଆସ ମତେ ମାର।
ଏମିତି ଉପରକୁ ମାଡ଼ି ଆସି କଣ ମାର ମାର ହଉଛ ଯେ?
ମାରିନା ମାରିନା, ତମେ ଦବ କେମିତି?
କଣ
ତମେ ନିଜେ କରିବ ନା ତମର କରିବା ଲୋକ ଅଲଗା ଅଛନ୍ତି?
କରିବ ମାନେ କୋଉଟା?
ସେଟା ଗିଲି
କଣ ଗିଲି ଗିଲି? କଣ ଗିଲି?
ଆଟା
କଣ ଆଟା? କଣ କଣ ବା ଏଇଟା କଣ? କୋଉଟା?
ଇଣ୍ଟରଭ୍ୟୁ କହିଲା, ଆସ ମତେ କର, କହିଲା କର କର କର।
ସେ
ହଉ ହଉ ହଉ।
ଏ କଣ ଢୋ ଢୋ ଢୋ? କିଏ କିଏ? ଓହୋ, ଏ ତମେ ବୁଢା କମ୍ପାଉଣ୍ଡର, ତମେ କରିବ? ତମେ କଣ କରିବ? ତମ ଢଳେଇ ଖସିଲାଣି।
କରିବ କଣ କରିବ? ଭାତ ତରକାରୀ କରିବ ନା ମେଳା ମହୋତ୍ସବ କରିବ? କଣ କରିବ?
ଭାତ ତରକାରୀ ହବ, ମୋ ବୋଉ ପିଣ୍ଡ, ଆମ ଜାତି ଭାଇ ଜ୍ଞାତି କୁଟୁମ୍ବ ଖାଇବେ।
ଆଉ କଣ କରିବ କଣ?
ସେଟା ଗିଲି ଗିଲି ଗିଲି।
କୋଉଟା? କଣ ଗିଲି ଗିଲି ବା? ଗିଲି ଗିଲି ତ ହଉନି ଏଠି କିଛି।
ଏଇ ହାତଟା ଇଣ୍ଟରଭ୍ୟୁ କେତେବେଳୁ?
କୋଉଟା? ସରିଗଲାଣି, ଘଣ୍ଟେ ହେଲା ସରିଲାଣି, ଯାଅ।
ଆଉ ତମ ମନକୁ
କଣ ତୋ ମନକୁ? ଆଁ?
ସାରିଦବ, ଏତେ ଶୀଘ୍ର ଏଇଠୁ ସାରିଦବ ତମ ମନକୁ।
ଇଣ୍ଟରଭ୍ୟୁ କରିବାକୁ ଆସିଛ ନା ମାରିବାକୁ ଆଇଛ?
ମୁଁ ଆସିନି, ବିଶେଷ କରି ଆମେ କ୍ୟାଣ୍ଡିଡେଟ୍ ମାନେ କେହି ଆସିନୁ। ତମେ ଏଠୁ ସାରିଦବ ତମ ମନକୁ।
ଏ ସାରି,
ଏ
ସାର୍,
ଏ ପାଗଳଟା ୟା ଭିତରୁ କେମିତି ଆସିଲା? ଏ ବିଦା କରିବାକୁ
କଣ ଗଲା? ସାରି
ଗୋଟେ ପାଗଳ କୋଉଠୁ ଖସି ପଳେଇ ଯାଇଛି।
ସାରି ଶୁଆ ଶୁଆ ସାରି ସାରି ଶୁଆ ଶୁଆ ସାରି। ଏ କଷି ସାରିକି ପାକିଳିଆ ଶୁଆ। ଏଠି ଗୋଟେ ଭଲ ମେଲଣ ହଉଥିବ,
ମେଲଣ ମେଲଣ କଣ?
ମାନେ ଶୁଆ ସାରି ଉପାଖ୍ୟାନ।
ଏ ତମେ ବି ଶୀଘ୍ର ଗଲା ଆଗ।
ତମେ କଲ ଆଗ, ହେ ତମେ କଲ ଆଗ।
ଏ ତମେ ଶୀଘ୍ର ଗଲା ଆଗ।
ଏ ସାରି, ୟାକୁ କରିବା ଆଉ ତମେ କରିବ ନା ମୁଁ କରିବି?
ଆଜ୍ଞା ସାର୍। ନାଇଁ, ଆପଣ ମିଶିକିରି କରିବା ଆଉ।
ମିଶିକି କରିବା।
ହଁ,
ଏମିତି କରା କରିବୁ ପ୍ରାଣ ଛଡା କରା, ତ ଜୀବନରେ ଏମିତି କେହି କରିନଥିବେ। ଯାଅ, ଇନଷ୍ଟ୍ରୁମେଣ୍ଟ ନେଇ ଆସ, ଯାଅ।
ମୁଁ ଚାଲିଲି ସାର୍।
ଆସ କର,
କର ତ କର।
ମାନେ ଏଇ ଯୋଉ ଜିନିଷ ଦେଖିଲେ ତୋର ହୋସ୍ ଉଡ଼ିଯିବ, ଇଏ ପୁଣି କହୁଛି କଣ ନା କର କର କର। ହଉ, ଅପେକ୍ଷା କର, ମୁଁ ଜିନିଷ ଆଣିକି ବନ୍ଦ କରୁଛି।
କଲା ଆସ କର,
ଏ ସାରି, ଅପେକ୍ଷା କର, ଅପେକ୍ଷା କର। ପ୍ରାକ୍ଟିକାଲ ପରେ ହବ, ମୁଁ ତାକୁ ଥିଓରି ପଚାରି।
ଆଜ୍ଞା ଆଜ୍ଞା ସାର୍।
କଲା ଆସ କର କର, ମତେ କର କର।
ହଁ, ଆଚ୍ଛା, ହଉ ହଉ। ନାଁଟା କ'ଣ?
ସାରଙ୍ଗ ଙ୍ଗ।
ନାଁଟା ସାରଙ୍ଗ, ଟାଇଟଲଟା ୱଙ୍ଗ ବଙ୍ଗ। ଆଚ୍ଛା, ତମେ ଖଣ୍ଡିଆ ଜାଗାରେ ଡ୍ରେସିଂ କରି ଶିଖିଛ? କ'ଣ ବା?
ଖଣ୍ଡିଆ ହେଇଛି?
ହଁ,
କୋଉ ଟାଇପର ଖଣ୍ଡିଆ? କାଟି ହେଇଛି, ନା ଫାଟି ଯାଇଛି, ନା ଚିରି ହେଇଛି, ନା ଛେଚି ହେଇଛି, ନା କୁଟି ହେଇଯାଇଛି, ନା ଛୁଣ୍ଟିଛି, କୋଉ ଟାଇପ୍ର ଖଣ୍ଡିଆ ହେଇଛି, କେତେ ପୂଜ ହେଇଛି, ମତେ ଟିକେ ଦେଖା। ମୁଁ ଏମିତିକା ପରିଷ୍କାର କରି ଡ୍ରେସିଂ କରିବି, ଇମାଜିନ୍ କରିପାରିବନି। ତମେ ଯଦି କହିବ ତମ କଥା କହ ପାଟିକି ଏମିତି ଡ୍ରେସିଂ କରିବି, ତମେ ଜୀବନ ସାରା କଥା କହିପାରିବନି।
ବଢିଆ କଥା କହୁଛି, କଣ କେମିତି କରିବୁ କରିବୁ?
କେମିତି କରିବୁ?
କହ, କହ, କହ।
5 ଟଙ୍କା ଧରିବି, 5 ଟଙ୍କା ଧରିବି, ଗାଁ ଦୋକାନକୁ ପଳେଇବି। ମୁଁ, ଭାଇନା, 5 ଟଙ୍କା ନିଅ, ମୋତେ ଗୋଟେ ଫେଭିକୁଇକ୍ ଦିଅ। ଫେଭିକୁଇକ୍ ଆଣିବି, ତା ଉପର କଭରକୁ ଛିଡ଼େଇ ଫୋପାଡ଼ି ଦେବି। ତା ଯୋଉ ଭୁଣ୍ଡିକି ମୋଡ଼ିକି ଫୋପାଡ଼ି ଦେଇକି ତାକୁ ଚିପିବି, ଯୋଉ ଅଠା ବାହାରିବ ଦି ଓଠରେ ଲଗେଇକି, ହଁ, ଚାରିଆ ଗୋଟେ ଚାପି ଦେବି ଯେ ତ ଜୀବନ ସାରା ବା ଖାଇପାରିବନି। ହେଇ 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 ହେଇ।
କାହିଁ ଗୋଟେ ନାଚ ଦେଖି ଫେ ଫେ ହଉଛୁ ବା? କଣ ପାଇଁ ଫେ ହଉଛୁ କହିଲୁ?
ଆଉ ଫେ ଫେ ହେବେନି? ଏ, ତମେ ସେମିତିଆ ପ୍ରଶ୍ନ ତାକୁ ପଚାରୁଛ, ହେବିନି ଆଉ କଣ?
ନା, ନା। ଆଉ ପ୍ରଶ୍ନରେ ରେଜଲ୍ଟ ଶୁଣେଇ ଦଉଛି। ହଁ, ଶୁଣ କମ୍ପାଉଣ୍ଡର ପ୍ରାର୍ଥୀ ସାରଙ୍ଗ ୱଙ୍ଗ ୱଙ୍ଗ, ତମ ସାର ବେକାର, ତମ ରଙ୍ଗ ବି ବେକାର, ତମେ କମ୍ପାଉଣ୍ଡର ପ୍ରାର୍ଥୀ ପାଇଁ ଅଯୋଗ୍ୟ। ଏଥର ତମେ ଆସିପାର।
ଆଉ ଚାଲିଯିବି ତମ ମନକୁ। ଇଏ ଏତେ କଥା ପରିଶ୍ରମ କରି ଅଛି, ଗୁଡ଼ାଏ ଟଙ୍କା ଖର୍ଚ୍ଚ କରି ଠିକ ଅଛି, ଏତେ ଶୀଘ୍ର ଚାଲିଯିବି ତମ ମନକୁ। ଶୀଘ୍ର ମତେ ଯୋଗ୍ୟ ବିବେଚିତ ପ୍ରାର୍ଥୀ ଘୋଷଣା କର, ନହେଲେ ଏଇଠୁ ଚାଲି ତମ ନରସିଂହ ମାଲିକ ପାଖକୁ।
କାଇଁ ଯିବୁ? ଏ, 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 କାଇଁ ମାଲିକ ପାଖକୁ ଯିବୁ?
ତମ ନାଁରେ କମ୍ପ୍ଲେନ୍ କରିବି।
କଣ କମ୍ପ୍ଲେନ୍ କରିବୁ?
କମ୍ପ୍ଲେନ୍ କରି ଏଇଆ ଯେ ତମେ ସାରିକି ମାଡ଼ି ବସି ଖେଳ କରିବାକୁ ଚାହୁଁଥିଲ, ମୁଁ ତାକୁ ଦେଖି ଦେଲି।
କି ସାଂଘାତିକ କଥା କହୁଛି ଏ?
କୋଉ ଭୁଲ କଥା କହିଲେ କି ସିଏ? ତମକୁ ମୁଁ ସବୁବେଳେ କହୁଛି, ତମର ବୟସ ହେଲାଣି, ମୋ ପଛରେ ଆଉ ପଡନି। ତମେ କଣ ମୋ କଥା ଶୁଣୁଛ? କୋଉଠି ଏକୁଟିଆ ଦେଖି ମୋ ଚୁଟିକି ଭିଡି ପକଉଛ, କୋଉଠି ବସିଥିଲା ବେଳେ ମତେ କୁଣ୍ଢେଇ ପକଉଛ।
କିଏ କେମିତି ଜାଣିଲା?
ଏଇଠି କିଏ କହୁଥିଲା, ତମେ ମତେ ଭିଟି ଧରି ମୋ ଆଖିରେ ଲୁହ ପୋଛି ଦଉଥିଲ। ସେ ଆସିଲା ବେଳେ ନଜର ପଡିଯାଇଥିବ, ଆଉ କଣ?
ନା।
ଆଉ କଣ?
ମୁଁ ଗେଟରେ ଏଣ୍ଟ୍ରି କଲା ବେଳେ ଅଲଗା ଷ୍ଟାଫ ମାନେ ମିଳିମିଶି କଥାବାର୍ତ୍ତା ହେଲେ, ମୁଁ ବା ଶୁଣିଛି।
କଣ ଶୁଣିଛୁ?
କଣ ଶୁଣିଛି?
ହଁ।
ଏ ତମକୁ ସେ କଣ ଦିନେ ଷ୍ଟୋରରେ ମାଡି ବସିଥିଲେ, ତମେ ହେଠୁ ଚିତ୍କାର କଲ, ମତେ ବଞ୍ଚାଅ, ମତେ ବଞ୍ଚାଅ, ମତେ ବଞ୍ଚାଅ। ଅଲଗା ଷ୍ଟାଫ ମାନେ ଆସି ତାଙ୍କ କଣ ତମକୁ ଉଦ୍ଧାର କଲେ। ମୁଁ ବା ଗେଟରେ ଆଇଲା ବେଳେ ଶୁଣିଛି।
ଏଇ, ଏଇ।
ଏ କଥା ଚାରିଆଡ଼େ ପ୍ରକଟ ହେଲାଣି ଲୋ ମା। ମୁଁ ଏବେ କଣ କରିବି ଲୋ ମା? ମୁଁ ଯିବି ସବୁ।
ମୁଣ୍ଡ ଗରମ କର ନା, ତାକୁ ରେଜଲ୍ଟ ଶୁଣେଇ।
ତା ନେଟ୍ ପଳେଇଲା।
ହଁ, ଶୁଣ କମ୍ପାଉଣ୍ଡର ପ୍ରାର୍ଥୀ ସାରଙ୍ଗ, ମୁଁ କମ୍ପାଉଣ୍ଡର ପ୍ରାର୍ଥୀ ସାରଙ୍ଗକୁ
ବାସ୍।
ପାସ୍।
ବାସ୍।
ପାସ୍।
ଅଲଗା ପାସ୍। ମୁଁ କିଛି କହିଲି ନା, ମନକୁ ମନ ପାସ୍ କହୁଛୁ। ଆରେ, ପାସ୍ ସାର୍ଟିଫିକେଟ ଦେବି, କିନ୍ତୁ ଗୋଟେ ସର୍ତ୍ତରେ।
ଗୋଟିଏ କଣ, 10ଟା ସର୍ତ୍ତ ମାନିବାକୁ ରାଜି।
ସର୍ତ୍ତ ହେଲା ଏଇଆ, ସାରି ମୋ ବିଷୟରେ ଯାହା ଶୁଣୁଛୁ, କିଏ କହି ଦେଖିଛୁ କି କଣ କରିଛୁ, କାହାକୁ କିଛି କହିବୁନି, ତୁ ପାସ୍ ହବୁ।
ହେଲା ହେଲା।
ଏଇଠି ଭିତରକୁ ଆସୁନ, ଭିତରେ ମତେ ସାଲାଇନ ଦେବ। ଆଉ ଯଦି ସାଲାଇନ ଦେବା ଭୁଲ ହୁଏ, ମୁଁ ତମକୁ ଶିଖେଇଦେବି। ଭିତରକୁ ଆସୁନ।
ଚାଲୁନ।